ଗତକାଲି ରାତ୍ରି ପ୍ରାୟ 11ଟା 50ରେ ସୋନପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ 3 ଜଣ ଅସାମାଜିକ ଲୋକଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ସେମାନେ ହେଲେ ଏମ୍.ଡି. ଜୁଲଫିକର ୱେଷ୍ଟବେଙ୍ଗଲର ଓ ସତୀଶ ଗୌଡ଼ ଉତ୍ତରପ୍ରଦେଶର। ପୋଲିସ ତାଙ୍କ ପାଖରୁ ଟର୍ଚ୍ଚ ଲାଇଟ୍, ଲୁହାଛଡ଼, ଲଙ୍କାଗୁଣ୍ଡ, ମୋଟରସାଇକେଲ, ଦେଶୀ ବନ୍ଧୁକ ଓ ଦୁଇଟି ଜୀବନ୍ତ ଗୁଳି ଜବତ କରିଛି। ଏହି ଘଟଣା ଉପରେ ଅଧିକ ତଦନ୍ତ ପରେ କଲେକ୍ଟର କାର୍ଯ୍ୟାଳୟ ପଛପଟେ ଏକ ଭଡ଼ା ଘରେ ରେଡ୍ କରିବାରୁ ଲିପୁନ ମହାକୁରଙ୍କ ପାଖରୁ ବେଆଇନ ଭାବରେ ଗଞ୍ଜେଇ ଜବତ ହୋଇଛି। ଏହି ବାବଦରେ ସୋନପୁର ପୋଲିସ ଥାନାରେ କେସ୍ ନମ୍ବର 113/2025 ଓ କେସ୍ ନମ୍ବର 114/2025ରେ ମାମଲା ରୁଜୁ ସହ ଦୋଷୀମାନଙ୍କୁ ଆରେଷ୍ଟ କରି ସୁବର୍ଣ୍ଣପୁର ଜିଲ୍ଲା ଜଜ୍ କୋର୍ଟକୁ ପଠାଇ ଦିଆଯାଇଥିବା ସୋନପୁର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ଗତକାଲି ରାତିରେ ଆମର ସୋନପୁର ଟାଉନ ପୋଲିସ ପେଟ୍ରୋଲିଂ କଲାବେଳେ ଗୋଟେ ବିଶ୍ୱସ୍ତର ଖବର ପାଇଥିଲେ ଯେ ଗୋଟେ ଅନ୍ଧାରିଆ ଜାଗାରେ, ସଲିଟାରୀ ପ୍ଲେସ୍ରେ ଗୋଟେ ଗ୍ରୁପ୍ ଡକାୟତି ପ୍ରିପାରେସନ୍ କରୁଛନ୍ତି। ଏଇ ଖବର ଉପରେ ରେଡ୍ କରାଯାଇଥିଲା। ରେଡ୍ କଲାବେଳେ ଇନଷ୍ଟାଣ୍ଟଲି ଦୁଇ ଜଣଙ୍କୁ ଧରାଯାଇଥିଲା ଏବଂ ସାତ ଆଠ ଲୋକ ଏସ୍କେପ୍ କରିଯାଇଥିଲେ ଡାର୍କନେସ୍। ଆଉ ସେମାନଙ୍କ ପାଖରୁ ଡେଡଲି ୱିପନ୍ ଗୋଟେ ମାଗାଜିନ୍ ବାହାରିଥିଲା ଏବଂ ତାର ଗୋଟେ ଆମୁନିସନ୍ ବାହାରିଥିଲା ଏବଂ ଛୁରୀ, ଲାଠି, ରଡ୍ ଇତ୍ୟାଦି ବିଭିନ୍ନ ଡେଡଲି ୱିପନ୍ ମିଳିଥିଲା। ଆଉ ସେମାନଙ୍କୁ ପଚରାଉଚରା କଲାବେଳେ ସେମାନେ ଆଉଟସାଇଡ୍ ଷ୍ଟେଟ୍ ଲୋକ ବାହାରିଥିଲେ। ଆଉ ସେମାନଙ୍କୁ ଇଣ୍ଟରୋଗେସନ୍ କରି ଫର୍ଦର ଅନ୍ୟମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା ଥିଲା ବେଳେ ଆଉ ଜଣେ ତାଙ୍କର ଆସୋସିଏଟ୍କୁ ଧରାଯାଇଥିଲା ଏବଂ ତା ପାଖରୁ ଗୋଟେ ୱିପନ୍, ଯେଉଁଟା ପିସ୍ତଲ ରିକଭରି ହେଇଥିଲା। ଏବଂ ସେ ଯେଉଁମାନେ ରହୁଥିଲେ, ଯେଉଁ ଜାଗାରେ ହାଇଡ୍ ଆଉଟ୍ ଥିଲା ତାଙ୍କର, ସେଇ ପାଖାପାଖିରେ ସେମାନେ ଏନ୍ଡିପିଏସ୍ର ଗଞ୍ଜାର ବିଜନେସ୍ ସେମାନେ କରୁଥିଲେ, ପଞ୍ଚିଂ କରି ବିଭିନ୍ନ ଆଡ଼କୁ ଟ୍ରାନ୍ସପୋର୍ଟ କରୁଥିଲେ। ତେଣୁ ଏ ସଂକ୍ରାନ୍ତରେ ଆମର ସୋନପୁର ଟାଉନ ପୋଲିସ ଷ୍ଟେସନରେ ଦୁଇଟା କେସ୍ ହେଇଛି ଏବଂ ସେଥିରେ ଏନ୍ଡିପିଏସ୍ କେସ୍ ଗୋଟେ ହେଇଛି ଏବଂ ଗୋଟେ ପ୍ରିପାରେସନ୍ ଫର୍ ଡକାୟତି ଗୋଟେ କେସ୍ ହେଇଛି। ପ୍ରିପାରେସନ୍ ଫର୍ ଡକାୟତି କେସ୍ରେ ବର୍ତ୍ତମାନ ତିନି ଜଣ ଗିରଫ ହୋଇଛନ୍ତି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ଆଉ ଏନ୍ଡିପିଏସ୍ କେସ୍ରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆସନ୍ତା ଏବେ ବର୍ତ୍ତମାନ ସବୁ ଫର୍ମାଲିଟି ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।